ଜଳପ୍ରଳୟ, ବନ୍ୟା ଓ ଭୂସ୍ଖଳନରେ ଗଲାଣି 72 ଜୀବନ। ହିମାଚଳକୁ ଅରେଞ୍ଜ ଆଲର୍ଟ, ବିଗିଡ଼ିଛି ମୌସୁମୀ ମିଜାଜ। ଛାରଖାର ହିମାଚଳ। ଗୋଟିଏ ରାଜ୍ୟରେ 39ଟି ଭୂସ୍ଖଳନ, ଏକ ବାଦଲ ଫଟା ବର୍ଷା ସହ ବନ୍ୟା। ହିମାଚଳ ପ୍ରଦେଶରେ ପାଗ ଏବେ ବି ବଦଳିନି। ହିମାଳୟରୁ ବାହାରିଥିବା ନଦୀ ନାଳ ଏବେ ରାଜ୍ୟ ପାଇଁ ସମସ୍ୟା ପାଲଟିଛନ୍ତି। ରାଜ୍ୟରେ ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ହେଲାଣି। ଘର ଦ୍ୱାର, ଦୋକାନ ବଜାର ବନ୍ୟାରେ ଛାରଖାର ହୋଇଯାଇଛି। ବନ୍ୟାରେ କୁଲୁ, ମନାଲି ଓ ମଣ୍ଡି ବ୍ୟାପକ ପ୍ରଭାବିତ ହୋଇଛି। ପ୍ରାକୃତିକ ପ୍ରଳୟର ଆସୁଥିବା ଛବିରେ ମଣ୍ଡିସ୍ଥିତ ପଞ୍ଚବକ୍ର ମନ୍ଦିରର ଛବି ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ ମନ୍ଦିର ବନ୍ୟାର ଭୀଷଣ ସ୍ରୋତକୁ ମୁକାବିଲା କରୁଥିବା ଦେଖାଯାଇଛି। ମଣ୍ଡିର ଐତିହାସିକ ପଞ୍ଚବକ୍ର ଶିବ ମନ୍ଦିର ଦୀର୍ଘ ସମୟ ପର୍ଯ୍ୟନ୍ତ ଉଗ୍ର ବ୍ୟାସନଦୀ ବନ୍ୟାର ପ୍ରଖର ଜଳକୁ ସାମ୍ନା କରିଛି। ଏଥିରୁ 500 ବର୍ଷରୁ ଅଧିକ ପ୍ରାଚୀନ ଏହି ଶିବ ମନ୍ଦିର ହିମାଚଳର ରକ୍ଷା କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ପ୍ରାଚୀନ ମନ୍ଦିରଟି ଦେଖିବାକୁ ଠିକ୍ କେଦାରନାଥର ଶିବ ମନ୍ଦିର ପରି। ଏଣୁ ଏହାକୁ ହିମାଚଳର କେଦାରନାଥ ବୋଲି ମଧ୍ୟ କୁହାଯାଇଥାଏ। 2013 ମସିହାରେ ଉତ୍ତରାଖଣ୍ଡରେ ଉପୁଜୁଥିବା ପ୍ରାକୃତିକ ବିତ୍ପାତକୁ କେବେ କେହି ସହଜରେ ଭୁଲି ପାରିବେ ନାହିଁ। କେଦାରନାଥରେ ବନ୍ୟା ଯୋଗୁଁ ଉପୁଜୁଥିବା ପରିସ୍ଥିତି ପୁରା ଉତ୍ତରାଖଣ୍ଡକୁ ପ୍ରଭାବିତ କରିଥିଲା। ତେବେ ଏହି ବିପର୍ଯ୍ୟୟରେ କେଦାରନାଥ ମନ୍ଦିର ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତି ଯାଇଥିଲା। ଏହାର 10 ବର୍ଷ ପରେ ଅର୍ଥାତ୍ 2023ରେ ହିମାଚଳରେ ଆସିଥିବା ଜଳ ପ୍ରଳୟ ପୁଣି କେଦାରନାଥ ସ୍ମୃତିକୁ ତାଜା କରିଦେଇଛି। ମଣ୍ଡିର ପଞ୍ଚବକ୍ର ମହାଦେବ ମନ୍ଦିରରେ ପଞ୍ଚମୁଖୀ ଶିବଙ୍କ ପୂଜା ହୁଏ। ଏହି ମନ୍ଦିରର ଆଖପାଖ ଅଞ୍ଚଳର ଭୂଗୋଳକୁ ବନ୍ୟା ବଦଳାଇ ଦେଇଛି। ମନ୍ଦିରକୁ ସଂଯୁକ୍ତ କରୁଥିବା ଲୁହା ପୋଲକୁ ବନ୍ୟା ଭସେଇ ଦେଇଛି। ମନ୍ଦିର ଆଖପାଖ ଅଞ୍ଚଳର କ୍ଷୟକ୍ଷତି ସ୍ପଷ୍ଟ ବାରି ହୋଇପଡୁଛି। ତେବେ ବ୍ୟାସ ନଦୀର ଏହି ପ୍ରଳୟଙ୍କାରୀ ବନ୍ୟାରେ ମନ୍ଦିର ସୁରକ୍ଷିତ ବର୍ତ୍ତି ଯାଇଛି। ସ୍ଥାନୀୟ ପୂଜାରୀଙ୍କ ମତରେ ଏହି ମନ୍ଦିରକୁ ଷୋଡ଼ଶ ଶତାବ୍ଦୀରେ ରାଜା ନିର୍ମାଣ କରିଥିବା ପ୍ରମାଣ ମିଳେ। ହେଲେ ବାସ୍ତବରେ ଏହି ମନ୍ଦିରକୁ ପାଣ୍ଡବମାନେ ସ୍ଥାପନା କରିଥିଲେ। ବନ୍ୟାରେ ମନ୍ଦିରର ପୁରା ପ୍ରାଙ୍ଗଣ ନଦୀର ବାଲି ଓ ପଟୁରେ ଭରିଯାଇଛି। ବନ୍ୟାର ପ୍ରକୋପ ମନ୍ଦିରର ପୂର୍ବ ଉତ୍ତର ଦ୍ୱାରରେ ଦେଖିବାକୁ ମିଳିଛି। ତେବେ ଶକ୍ତିଶାଳୀ ବ୍ୟାସନଦୀ ମନ୍ଦିରରେ କୌଣସି କ୍ଷତି କରିପାରି ନାହିଁ। Bureau report, Sony Odia.